ଜଗତସିଂହପୁର ଜିଲ୍ଲାର ଏସଭିଏମ କଲେଜରେ ଭାଇରାଲ ନୋଟିସକୁ ନେଇ ତନାଘନା। ଜଗତସିଂହପୁର ପୋଲିସ ସକାଳୁ କଲେଜରେ ପହଞ୍ଚି ପିଲାଙ୍କୁ ପଚରାଉଚରା କରିଛି। କଲେଜ ଅଧ୍ୟକ୍ଷ ଗତକାଲି ଜଗତସିଂହପୁର ଥାନାରେ ଏନେଇ ଅଭିଯୋଗ କରିଥିଲେ। ଆସନ୍ତାକାଲି କଲେଜ କର୍ତ୍ତୃପକ୍ଷଙ୍କ ସହିତ ଅଧ୍ୟକ୍ଷଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଅଡିଟୋରିୟମରେ 3000 ପିଲାଙ୍କୁ ନେଇ ବୈଠକ ବସିବାର ରହିଛି, ଯେଉଁଥିରେ ପିଲାଙ୍କ ସହିତ ଆଲୋଚନା କରାଯିବ। ଘଟଣା ଅନୁସାରେ ମୋବାଇଲକୁ ମୋବାଇଲ ଭାଇରାଲ ହେଉଥିବା ନୋଟିସରେ ଉଲ୍ଲେଖ ଥିଲା ଯେ 14 ଫେବୃଆରୀ ଭିତରେ ପ୍ରତ୍ୟେକ ଛାତ୍ରୀ ନିଜର ସୁରକ୍ଷା ଦୃଷ୍ଟିରୁ ଜଣେ ପୁରୁଷ ଛାତ୍ର ବନ୍ଧୁଙ୍କ ସହିତ ଥିବା ଫଟୋକୁ କଲେଜ ଭିତରକୁ ପ୍ରବେଶ ସମୟରେ ଦେଖାଇବେ, ନହେଲେ କଲେଜ ଭିତରକୁ ପ୍ରବେଶ ନାହିଁ। ଫେବୃଆରୀ 14 ତାରିଖ ଭ୍ୟାଲେଣ୍ଟାଇନ୍ ଡେ ଥିବାରୁ ଏହାକୁ କିଏ ସୁଚିନ୍ତିତ ଯୋଜନା କରି ନୋଟିସ୍ ମାରିଥିବା ଜଣାପଡ଼ିଛି।
ଇମିଡିଏଟଲି ସକାଳୁ ଆଇଆଇସି ଏଠି ଲେଡି ଇନ୍ସପେକ୍ଟର ପଠେଇଲେ ମୋ କ୍ୟାମ୍ପସକୁ। ନମ୍ବର 1, ଲେଡି ଇନ୍ସପେକ୍ଟର ତାଙ୍କର ଝିଅମାନଙ୍କ ସହିତ ଆଲୋଚନା କରିବା, ତାଙ୍କୁ ସୁରକ୍ଷା ଦେବା ପାଇଁ ଯେତେ ଯାହା କହିବା କଥା ସବୁ ବୁଝେଇଲେ, ରହିଲେ ଏଠି। 4 ଜଣ ପୋଲିସ ପର୍ସନେଲ କ୍ୟାମ୍ପସରେ ସାଦା ପୋଷାକରେ ବୁଲୁଛନ୍ତି। ତାପରେ ଭୋଳବାବୁ ଆଇଓ କୁ ପଠେଇଲେ ଏବଂ ସେ ଏଠି ଆମର ଆସି ରେକର୍ଡ ଭେରିଫିକେସନ ଠୁ ଆରମ୍ଭ କରି ଏ ଯୋଉ ଟ୍ୟାମ୍ପରିଂ ଜିନିଷ ହେଇଛି ତା ଉପରେ ତଦନ୍ତ କରିକି ଯାଇଛନ୍ତି ଏବଂ ଆଜି ଆକର୍ଡିଂଲି ଏ ଜିନିଷଟା ଏଫଆଇଆର ଟା କୋର୍ଟକୁ ପଠେଇ ଦିଆଗଲା। ମୋର ନର୍ମାଲ କାମ, ପିଲାଙ୍କର ପରୀକ୍ଷା, ଭଲମନ୍ଦ ଏସବୁ କଥା ଚାଲିଛି। ଆଉ ପିଲାମାନେ ଗୋଟେ ପ୍ରତିବାଦ ସଭା କରିବାକୁ ଚାହୁଁଛନ୍ତି, ମୁଁ ତେଣୁ ପରୀକ୍ଷା ସେଡ୍ୟୁଲ ଭିତରେ ତାଙ୍କୁ ଟାଇମ ଦେଇନି। ଆସନ୍ତାକାଲି ମୁଁ ମୋର ଏଣ୍ଟାୟାର ଷ୍ଟାଫକୁ ନେଇ ଗୋଟେ ମିଟିଂ କରୁଛି, ଟୋଟାଲି ପିଅନ ଟୁ ପ୍ରିନ୍ସିପାଲ, ଯେ ଏଭଳି ଏକ ଯୋଉ ଜିନିଷ ଘଟିଛି ଏଥିରେ କାହାର ମୋର ଇଣ୍ଟରନାଲ ଲୋକଙ୍କର କାହାର ହାତ ଅଛି ନା କାହା ଏକ୍ସଟର୍ନାଲ ଲୋକଙ୍କ ଦ୍ୱାରା କିଏ ୟୁଟିଲାଇଜ ହେଇଛି, ସେମାନେ ଖୋଲାଖୋଲି ଭାବରେ ନିଜ ନିଜର ମତ ଦେବେ। ଏସଭିଏମ କଲେଜକୁ ଯୋଉମାନେ ବଦନାମ କରିବାକୁ ଚିନ୍ତା କରିଛନ୍ତି ବା ଆଟେମ୍ପ୍ଟ କରିଛନ୍ତି ବା କାମ ବି କରିଛନ୍ତି ଯୋଉଟାକ ଫେକ୍, 100% ଫେକ୍ ବୋଲି ଆପଣମାନଙ୍କ ହାତରେ ପ୍ରମାଣିତ ହେଇଛି। କାରଣ ଏଠି କଲେଜର ଲେଟର ହେଡ୍ ନୁହେଁ, କଲେଜର ଲେଟର ନମ୍ବର ନାହିଁ ଏବଂ ଆବସର୍ଡ କଥା ଲେଖାଯାଇଛି।